ସାଙ୍ଗମାନେ, ଆମେ ପଳେଇ ଆସିଲୁ ମନ୍ଦିରକୁ। ପାଣ୍ଡିଆ ଚଢ଼ ଚଢ଼ ଚଢ଼। Good afternoon. ତ ସାଙ୍ଗମାନେ, ଏବେ ହେଲାଣି 1। ଆଉ ମୁଁ ଆଜି କାର୍ତ୍ତିକ ମାସର ଲାଷ୍ଟ ସୋମବାର, ଶେଷ ସୋମବାରରେ ଟିକେ ଡାଲମାଟେ ହେବ, ଶାଗଟେ ହେବ। ଆଉ ଡାଲମାରେ ନେଇଛି ମୁଁ ଗୁହାଁର ଆଉ କଞ୍ଚା କଦଳୀ ଆଉ କୁଜି ସାରୁ, ମାନେ ଆମର ଏଡ଼ିକି ଏଡ଼ିକି ଥିବ ସାରୁ, କୁଜି ସାରୁ ଆଉ କନ୍ଦମୂଳ, ଏତିକି ନେଇଛି ମୁଁ ଇଏ ଡାଲମା ପାଇଁ। ହେଲା, ମୁଗ ଡାଲିରେ ଡାଲମା ଗୋଟେ କରିବି। ଆଉ ଶାଗ ମଧ୍ୟ କାଟି ଦେଇଛି ଧୁଆ ଧୁଇ କରିକି। ଅଗସ୍ତି ଶାଗ ଆଉ କୋଶଳା ଶାଗ ମିଶେଇ ଦେଇଛି। ଅଗସ୍ତି ଶାଗଟା ଏଇଟା ହେଉଛି ଅଗସ୍ତି ଶାଗ। ଅଗସ୍ତି ଶାଗ ଆଉ କୋଶଳା ଶାଗ କାଟି ଦେଇଛି। ଟେଣ୍ଟେଣା ସବୁରେ ନଡ଼ିଆ କୋର ଟିକେ ଟିକେ ପକେଇଲେ ଭଲ ଲାଗିବ। ଆଉ ଅଛି ଆମର ଅଦା। ଆଉ ପରିବା କାଟିବା ପୂର୍ବରୁ ମୁଁ ଆମର ଚାଉଳ ଆଉ ପାଣି ରଖିଦେଇଛି ଧୁଆ ଧୁଇ କରି। ପ୍ରଥମେ ବସେଇବା ଆମେ ଏପଟେ। ଆଜି ନା କିଛି ଫୁଟା ଫୁଟି ହବନି, ଖାଲି ଘିଅ ପଡ଼ିବ ଆଉ ଅଦାର ଫ୍ଲେଭରରେ ହିଁ ହବିଷ ଡାଲମାଟା ହେବ। ତ ପ୍ରଥମେ ଭାଜିବା ଆମେ ମୁଗ ଡାଲି। ମୁଗ ଡାଲି ଟିକେ ଭାଜିବା। ସମସ୍ତେ ତ ଜାଣିଛନ୍ତି ସାଙ୍ଗମାନେ, କିନ୍ତୁ ଆପଣମାନଙ୍କୁ ମୁଁ ଯୋଉଟା ହେଲେ କଲେ ଟିକେ ମୋର କର୍ମକ୍ଷେତ୍ରରେ, ରୋଷେଇରେ, ସବୁରେ ଆପଣମାନଙ୍କୁ ଇନଭଲ୍ଭ କରିବା ପାଇଁ ମୋତେ ଟିକେ ଖୁସି ଲାଗେ ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ମଧ୍ୟ ଖୁସି ଲାଗେ। ତ ଚାଲନ୍ତୁ ଦେଖିବା, ମୁଗ ଡାଲିଟା ଭାଜିବା ହେଲା। ଜାଇଟାକୁ ଆଗ ଭାଜି ଦେଇକି ତାପରେ ଧୋଇବି ସାଙ୍ଗମାନେ, ହେଲା। ଏମିତି ନେଇକି ନ ଧୋଇକି ମୁଁ କରିଦେବି, ଧୋଇବି ନିଶ୍ଚୟ। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ଶେଷ ସୋମବାରରେ ଯାଇକି ମନ୍ଦିର ଦର୍ଶନ କରିକି ପଳେଇ ଆସିଲି। ନାନୀ ଆଉ ମୁଁ ମିଶିକି ଯାଇଥିଲୁ, ଦର୍ଶନ କରିକି ପଳେଇ ଆସିଲୁ। ପରିବାପତ୍ର ସବୁ କାଟିଦେଲୁ, ଧୁଆ ଧୁଇ କରିଦେଲୁ। ତା ସାଙ୍ଗରେ ଭାଜି ଦେଇକି ଟିକେ ଶାଗରେ ଡାଲି ପକେଇବି ଆଉ ଟିକେ ଡାଲି ଡାଲମା। ଦେଖନ୍ତୁ, ହେଇଗଲା। ହାଲକା ସା ଭାଜିବେ ମୁଗ ଡାଲିଟା। ତ ସାଙ୍ଗମାନେ, ପ୍ରେସର ନେଇଗଲି, ଯାଇ ଧୋଇକି ପକେଇଦେଲି। ମୁଗ ଡାଲି ଏଥିରେ ଧୋଇକି ପକେଇଦେଲି। ଆଉ ଆଜି ଝିଅର ମଧ୍ୟ ସ୍କୁଲ ଛୁଟି ଅଛି। ସେ ମଧ୍ୟ ହବିଷ ଡ଼ାଲମା, ଭାତ, ଶାଗ ସବୁ ଖାଇବ।
ଗ୍ୟାସଟା ଦେଖନ୍ତୁ କେତେ ସ୍ଲୋ ଜଳୁଛି ଗ୍ୟାସଟା ନା। ରୁଟି କରି କରିକି ସଫା କରିଛି ବ୍ରସରେ, ତଥାପି କ'ଣ ହେଇଛି ଟିକେ ହବ କହିବା ଦେଖି। ସାଇଡ଼ରେ ରଖିଦେବା। ଡାଲିଟା, ଡାଲମାଟା ମାନେ ପ୍ରେସର ନ ବନ୍ଦ କରିକିରି, ନ ଘୋଡ଼େଇକିରି ଖୋଲାରେ କରିବା ପାଇଁ ଭାବୁଥିଲି। ଡାଲମାଟା ଆଗ ବସେଇଥିଲେ ହେଇଥାନ୍ତା, ମୁଁ ଭାତଟା ବସେଇଦେଲି। ତ ଚାଲୁ, ଭାତଟା ଆଗ ହେଇଯାଉ। ଏପଟେ ଶାଗଟା ବସିଛି। ଶାଗ ତ ଦେଖନ୍ତୁ ଫୁଟୁଛି। ଶାଗ ବସିଛି। ଶାଗ ହେଲା ପରେ ଲାଷ୍ଟରେ ଡାଲମାଟା କରି। ଆଉ ରସରେ ଘାଣ୍ଟି ଘାଣ୍ଟି କଲେ ନା ଆଉ ଟିକେ ଭଲ ଲାଗିବ, କିନ୍ତୁ ଜଲ୍ଦି ବି କରିବାର ଅଛି। ଏବେ 1:30 କ'ଣ ହବନି ବୋଧେ, ଦେଖୁଛି କେତେଟା ହେଲା। ଝିଅ, ଝିଅ ଲୋ, ଶୁଣୁ, କେତେଟା ହେଲା?
ଘଣ୍ଟା ଗୋଟେ। ମାମା, ତମେ କୋଉ ସୁଇଚରେ ବନ୍ଦ କରୁଛ? କୋଉ ସୁଇଚରେ ବନ୍ଦ କରୁଛ?
କ'ଣ ହେଲା?
ନେଟ୍ର ସୁଇଚରେ ବନ୍ଦ କରିଦେଇଛ।
ଏଇ ମୁଁ ଗୋଟେ ସୁଇଚରେ ବନ୍ଦ କରିକି ଆଣିଲି, ନେଟଟା ବନ୍ଦ ହେଇଯାଇଛି।
ନେଟ୍ରେ କଣ କରିବି, ଲଗେଇଲି।
ହଁ, ଲଗା, ଲାଗିବ।
କିସ କିସ କରି ସେ ବନ୍ଦ କରୁଛି।
ମୁଁ ଚାର୍ଜ ବସେଇଥିଲା ମୋବାଇଲ, ମୋବାଇଲ ଆଣିଲି ତ ଚାର୍ଜରର ସୁଇଚ୍ ନ ମାରିକିରି ୱାଇଫାଇର ସୁଇଚଟା ବନ୍ଦ କରିଦେଇଛି। ମୁଁ ୱାଇଫାଇ ବନ୍ଦ ହେଇଯାଇଛି।
ହଉ, ୱାଇଫାଇ ବନ୍ଦ ହେଇଯାଇଛି କି? ହଉ।
ହଉ, ଲଗେଇଦେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ କଇଁଆ, ଗୋଟେ ମୁଁ ଆଣିଛି ଖାଇବାର ବୋଲି। ଟିକେ ସେ ଡାଲମାରେ ପକେଇଦେଲେ ଭଲ ଲାଗିବ। ଆକୁ ଖଟା କରିଥିଲେ ହେଇଥାନ୍ତା। ଓଉ, କଇଁଆ ସବୁ କ'ଣ, ଏଗୁଡ଼ା ସବୁ ଖଟା ଆଇଟମ୍। ଖଟା କଲେ ହବ। ଆଉ ଖଟା ଫଟା କିଏ କରୁଛି? ପକେଇଦା ଆକୁ ଡାଲମାରେ। ଆଜି ନା ରନ୍ଧାରେ ଗୋଟେ ବଡ଼ ଭୁଲ ହେଇଗଲା ସାଙ୍ଗମାନେ, ମୋ ପ୍ଲାନ୍ରେ ହେଲା। ରନ୍ଧାର ପ୍ଲାନ୍ରେ ପ୍ରଥମେ ମୁଁ ଡାଲମାଟା ବସେଇଥାନ୍ତି, ଡାଲମାଟା ହେଇଯାଇଥାନ୍ତା, ଏପଟେ ଶାଗ ହେଇଥାନ୍ତା, ଡାଲମାର ହୁଇସିଲ୍ ଗଲାବେଳକୁ ମୋର ଭାତଟା ହେଇଯାଇଥାନ୍ତା। ଭୁଲ ହେଇଗଲା। ପରିବା ଆଉ କିଛି ପକେଇନି।
ପରିବା ତ ଡାଲମାରେ ପକଉଛି। ସବୁଠୁ ଇଏ ଡାଲମାଟା ଏକା।
ଡାଲମାଟା ରସରେ ଏଇଟା କରିଥିଲେ ହେଇଥାନ୍ତା ଯେ।
କଣ ପାଇଁ ରସ?
ପ୍ରେସରରେ ପକେଇଦେଲେ ଶୁଣ ହେଇଗଲେ, ବନ୍ଦ କରିଦେଲେ ବୋଲେ ବେଶୀ ସିଝି ତାପରେ ସିଝିଲେ ତ ଭଲ ଜୋଇଁ ହେଲା।
ବେଶୀ ସିଝିଲେ
ଆମ ସବୁ ଯାକ ଜୋଇଁ ସିଝିଗଲେ ଆଉ ଭଲ।
ନ ସିଝିଲେ ଗୋଟେ ହୁଇସିଲ ଆଇଲେ ବନ୍ଦ କରିଦେବେ।
ହଁ, ନନା ଏବେ ସିନା ନନାକୁ ଆମର ଟିକେ ଗୋଟା ଗୋଟା ଥିଲେ ଭଲ ନା, ନନା ଭାଇନା ଏମାନେ ସବୁ।
ଗୋଟା ଗୋଟା ଥିଲେ ଭଲ।
ହଁ।
ଫୁଲକୋବି ହେଲା ରାନ୍ଧି ଗଲେ ଗୋଟା ଗୋଟା ଥିଲେ ଭଲ।
ଜୋଇଁ ଯାକ ସବୁ ସିଝିଗଲେ ଭଲ। ଏଇଟା ଜାଳଟା ଭଲ ହିଁ ହଉନି। କଣ ହେଇଛି କେଜାଣି?
କଣ ରହିଯାଇଥିବ ମଇଳା।
ଆଉ କିଛି ରନ୍ଧା ହଉନି, ରୁଟି ଏକା ହଉଛି। ଶାଗ ଆଉ ମୁଗ ହେଲା। ଆଉ ଆର ଫେଭରେଟ୍ ଜିନିଷ ହଉଛି ନଡ଼ିଆ କୋର ପକେଇବା। ତାପରେ ବନ୍ଦ କରିଦେବା, ଚୁଲି ଘୋଡ଼େଇଦା। ଆଉ ଡାଲମାଟା ବସି, ଆଜି ଡାଲମାଟା ଆଗ ବସେଇଥିଲେ ତ ହେଇଯାଇଥାନ୍ତା ବଢ଼ିଆ। ତ ସାଙ୍ଗମାନେ ଦେଖନ୍ତୁ, ଡାଲି ମଧ୍ୟ ହେଇଗଲା। ଆଉ ଏଠି ପକେଇଦବା ଆମେ ନଡ଼ିଆ କୋର।
ଆଉ ପକାନା।
ଆଣି ଆମେ ଆହୁରି ପକେଇଦେଲେ ଖାଇବୁ।
ଆଉ ପକାନା, ଏଥିରୁ।
ହଁ, ଡାଲମା ଟିକେ ଖାଇବା ନା, ଅଫିସରେ ଡାଲମା ଟିକେ ଅଧିକ। ଦହି ତାହିଁରେ ପକେଇଲି ନାନୀ।
ସାଇଡ଼ରେ ଦେଇଦେ।
ତମକୁ ଦହି?
ବାସ୍ ବାସ୍।
ଝିଅ, ଦହି।
ହଁ, ସାଇଡ୍।
ତମେ ଡାଲି ପକ ଭାତରେ।
ହୁଁ।
ଏ ଲୁଣ କଣ କରି?
ଦହି ଦହି ଟିକେ।
ରଖିଲା।
ଡାଲି ନା ଆଉ ମେଇନ ଆଉ ଲୁଣ ମେନ୍ ଡାଲି।
ବଢିଆ ହେଇଛି।
ଭଲ ହେଇଛି।
ବଢିଆ ହେଇଛି। ମୁଗ ଡାଲିଟା ଆଉ ଟିକେ ବେଶୀ ସିଝିଗଲା।
ଟେଷ୍ଟ ହେଇଛି।
ବଢିଆ ବଢିଆ, ପୁରା ଅସମ ହେଇଛି, ପୁରା ବଢିଆ।
ଆୟାନ୍ସ କହିଲା, ଆୟାନ୍ସ ବି ଟେଷ୍ଟ।
ଭାତ।
ତା ବାପା ଖାଇଲା ବେଳକୁ ଅନେଇଥିବ କଣ କହିବ।
ମିଟୁ ହେଲେ ମାଗୁଛି। ମିଟୁ ହେଲେ ମାଗୁଛି।
ଦେଇନ ତାକୁ?
ଦେବି ଦେବି।
ଏଇଟା କାଟ, ତାକୁ ନ ଦେଇ ଆମେ ଖାଉଛେ।